ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଯେଉଁ ARI, ଅମିନ, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ ଏବଂ SFS ପାଇଁ ଯେଉଁ OSSSC ତରଫରୁ ନୋଟିଫିକେସନଟି ରହୁଛି, ତାର ଭିଡ଼ିଓ କ୍ଲାସେସ୍ ନେଇକି ଆସିଛି, ଯାହାକି ସବଜେକ୍ଟ ରହୁଛି ଜେନେରାଲ ନଲେଜ। ଭିଡ଼ିଓରେ ପୁରା ଡିଟେଲ୍ସ ଡିସ୍କସନ୍ କରିବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ତ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସବଜେକ୍ଟ ରହୁଛି ଜେନେରାଲ ନଲେଜ। ପ୍ରଥମ କ୍ୱେଶ୍ଚନ୍ ରହୁଛି ଯେ ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? ଉତ୍କଳ ସଭାର ପ୍ରଥମ ସଭାପତି। ଅପସନ୍ ଏ ଦେଇଛି ଭାଗୀରଥି ମହାପାତ୍ର, option B Nilakantha Das, option C Gopabandhu Das, option D Choudhury Kashinath Das. ତେବେ right answer option D, Choudhury Kashinath Das right answer. Utkal ସଭାର ପ୍ରଥମ ସଭାପତି ହେଉଛନ୍ତି ଚୌଧୁରୀ କାଶୀନାଥ ଦାସ। ଆଚ୍ଛା, ଯଦି କ୍ୱେଶ୍ଚନ୍ ଏଠି ରୁହେ, ସଭାପତି ନ ଦେଇକି ସମ୍ପାଦକ ଦିଏ, ଉତ୍କଳ ସଭାର ପ୍ରଥମ ସମ୍ପାଦକ କିଏ ଥିଲେ ଯଦି କ୍ୱେଶ୍ଚନ୍ ରୁହେ, ତ ମନେ ରଖନ୍ତୁ ଗୌରୀ ଶଙ୍କର ରାୟ। ମନେ ରଖନ୍ତୁ, କ'ଣ ରହିବ? ସମ୍ପାଦକ କିଏ ଥିଲେ? ଗୌରୀ ଶଙ୍କର ରାୟ। ମନେ ରଖନ୍ତୁ, ଉତ୍କଳ ସଭାର ପ୍ରଥମ ସମ୍ପାଦକ କିଏ ଥିଲେ? ଗୌରୀ ଶଙ୍କର ରାୟ। ମନେ ରଖନ୍ତୁ। ଆଚ୍ଛା, ଏ ଉତ୍କଳ ସଭାଟା କେବେ ଗଠିତ ହୋଇଥିଲା? ଏଇ ଯେଉଁ ଉତ୍କଳ ସଭା କେବେ ଗଠିତ ହୋଇଥିଲା ଯଦି କ୍ୱେଶ୍ଚନ୍ ଆସେ, 1882 ମସିହା ଅଗଷ୍ଟ 16, ଅଗଷ୍ଟ 16। ମନେ ରଖନ୍ତୁ, 1882 ମସିହା ଅଗଷ୍ଟ 16ରେ ଉତ୍କଳ ସଭା ଗଠିତ ହୋଇଥିଲା। କେଉଁଠାରେ? କଟକଠାରେ। ଏମିତି କ୍ୱେଶ୍ଚନ୍ ଆସିପାରେ, ଉତ୍କଳ ସଭା ପ୍ରଥମେ କେଉଁଠାରେ ଗଠିତ ହୋଇଥିଲା? କଟକଠାରେ। ମନେ ରଖନ୍ତୁ, କଟକଠାରେ। କେବେ? 1882 ଅଗଷ୍ଟ 16ରେ। ଆଚ୍ଛା, ସଭାପତି ହେଲେ, ପ୍ରଥମ ସଭାପତି ଚୌଧୁରୀ କାଶୀନାଥ ଦାସ, ସମ୍ପାଦକ କିଏ ହେଲେ? ଗୌରୀଶଙ୍କର ରାୟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହୁଛି ଯେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ, ସେଇଥିରେ ସଭାପତିତ୍ୱ କିଏ କରିଥିଲେ? Option A Dhanurjay Narayan Bhanja, option B Shriramchandra Bhanjdeo, option C Mukunda Prasad Harichandan, option D Shri Shailendra Narayan Bhanja. ତେବେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତିତ୍ୱ କିଏ କରିଥିଲେ? ଏହାର ରାଇଟ୍ ଆନ୍ସର ରହିବ ଅପସନ୍ ବି ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ମନେ ରଖନ୍ତୁ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତିତ୍ୱ କିଏ କରିଥିଲେ ନା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ସେ ହେଉଛନ୍ତି ମୟୂରଭଞ୍ଜ ରାଜା। ମନେ ରଖନ୍ତୁ, ଏ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ହେଉଛନ୍ତି ମୟୂରଭଞ୍ଜ ରାଜା ଥିଲେ। ଆଚ୍ଛା, ଏ ଯେଉଁ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା ଯଦି କ୍ୱେଶ୍ଚନ୍ ଆସେ, କେବେ ଅନୁଷ୍ଠିତ ହୋଇଥିଲା? ମନେ ରଖନ୍ତୁ, 1903, 1903 ଡିସେମ୍ବର, 1903 ଡିସେମ୍ବର 30 ଓ 31, ଡିସେମ୍ବର 30 ଓ 31ରେ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା? 1903 ଡିସେମ୍ବର 30 ଓ 31ରେ। କେଉଁଠାରେ ଅନୁଷ୍ଠିତ ହୋଇଥିଲା? କଟକଠାରେ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କଟକଠାରେ ଅନୁଷ୍ଠିତ ହୋଇଥିଲା। ସଭାପତିତ୍ୱ କିଏ କରିଥିଲେ? ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ଯେ ଅମୃତ ବଜାର ପତ୍ରିକାର ସମ୍ପାଦକ କିଏ ଥିଲେ? ଅମୃତ ବଜାର ପତ୍ରିକାର ସମ୍ପାଦକ କିଏ ଥିଲେ? Option A Motilal Ghosh, option B ଦେଇଛି ଶ୍ରୀ ଅରବିନ୍ଦ ଘୋଷ, ଅପସନ୍ ସି ଶିଶିର କୁମାର ଘୋଷ, ଅପସନ୍ ଡି ରବୀନ୍ଦ୍ର କୁମାର ଘୋଷ। ତେବେ ଅମୃତ ବଜାର ପତ୍ରିକାର ସମ୍ପାଦକ ହେଉଛନ୍ତି ମୋତିଲାଲ ଘୋଷ। ଅପସନ୍ ଏ ରହିବ ରାଇଟ୍ ଆନ୍ସର, ମୋତିଲାଲ ଘୋଷ। ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଉଛି, ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏଇଟା ହେଉଛି ଦଶମ ଅଧିବେଶନ। ମନେ ରଖନ୍ତୁ, ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? Option A Brahmapur, option B Puri, option C Paralakhemundi, option D Balasore. ତେବେ ଏହା ରାଇଟ୍ ଆନ୍ସର ରହିବ ଅପସନ୍ ସି ପାରଳାଖେମୁଣ୍ଡି। ଦଶମ ଅଧିବେଶନ, ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ପାରଳାଖେମୁଣ୍ଡିରେ ଅନୁଷ୍ଠିତ ହୋଇଥିଲା। କେବେ ହୋଇଥିଲା ଯଦି କ୍ୱେଶ୍ଚନ ରୁହେ, ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା? ମନେ ରଖନ୍ତୁ, 1914 ମସିହା, 1914 ଡିସେମ୍ବର 26 ଓ 27, ଡିସେମ୍ବର 26 ଓ 27ରେ। କେଉଁଠାରେ ଅନୁଷ୍ଠିତ ହୋଇଥିଲା? ପାରଳାଖେମୁଣ୍ଡିରେ। ମନେ ରଖନ୍ତୁ। ଆଚ୍ଛା, ଏଥିରେ ଅଧ୍ୟକ୍ଷତା କିଏ କରିଥିଲେ? ଅଧ୍ୟକ୍ଷତା, ଏଇ ଯେଉଁ ଦଶମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ମନେ ରଖନ୍ତୁ, ମହାରାଜା ବିକ୍ରମ ଦେବ ବର୍ମା। ମନେ ରଖନ୍ତୁ, ବିକ୍ରମ ଦେବ ବର୍ମା, ସେ ହେଉଛନ୍ତି ଜୟପୁରର। ମନେ ରଖନ୍ତୁ, ଜୟପୁରର ମହାରାଜା ବିକ୍ରମ ଦେବ ବର୍ମା ଏଇ ଦଶମ ଅଧିବେଶନ, ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ। ଆଚ୍ଛା, କେଉଁ ଭାଷାରେ ପରିଚାଳିତ ହୋଇଥିଲା ଯଦି କ୍ୱେଶ୍ଚିନ୍ ଆସେ, ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ କେଉଁ ଭାଷାରେ ପରିଚାଳିତ ହୋଇଥିଲା? ଓଡ଼ିଆ, ଓଡ଼ିଆ ଭାଷାରେ। ମନେ ରଖନ୍ତୁ, ଓଡ଼ିଆ ଭାଷାରେ ପରିଚାଳିତ ହୋଇଥିଲା। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? Option A 1910, option B 1916, option C 1912, option D 1920। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1912 ମସିହାରେ।
ଅଷ୍ଟମ ଅଧିବେଶନଟା କେବେ ହୋଇଥିଲା? 1912 ଏପ୍ରିଲ 6 ଓ 7। ମନେ ରଖନ୍ତୁ, 1912 ଯଦି ଡେଟ୍ ଦିଏ, ଏପ୍ରିଲ 6 ଓ 7, ଏପ୍ରିଲ 6 ଓ 7ରେ। ମନେ ରଖନ୍ତୁ, 1912 ମସିହା ଏପ୍ରିଲ 6 ଓ 7ରେ ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଆଚ୍ଛା, ଯଦି କ୍ୱେଶ୍ଚନ୍ ହୁଏ କେଉଁଠାରେ? ବ୍ରହ୍ମପୁରଠାରେ। ମନେ ରଖନ୍ତୁ, କେଉଁଠାରେ ଅନୁଷ୍ଠିତ ହୋଇଥିଲା ଅଷ୍ଟମ ଅଧିବେଶନ ଉତ୍କଳ ସମ୍ମିଳନୀର? ବ୍ରହ୍ମପୁରଠାରେ। ମନେ ରଖନ୍ତୁ, ବ୍ରହ୍ମପୁରଠାରେ ଅନୁଷ୍ଠିତ ହୋଇଥିଲା ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ। ଏଇଥିରେ ଏଇ ଯେଉଁ ଅଷ୍ଟମ ଅଧିବେଶନରେ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ମଧୁବାବୁ ବିରୋଧ କରିଥିଲେ। ଏମିତି କ୍ୱେଶ୍ଚନ୍ ଆସିପାରେ ଯେ ବିହାର ଓଡ଼ିଶା ପ୍ରଦେଶ ଗଠନକୁ କେବେ, କେଉଁ ଅଧିବେଶନରେ ମଧୁବାବୁ ବିରୋଧ କରିଥିଲେ? ଅଷ୍ଟମ ଅଧିବେଶନରେ। ଏମିତି କ୍ୱେଶ୍ଚନ୍ ଦେଇପାରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? ଅପସନ୍ ଏ ଦେଇଛି 1934 ଏପ୍ରିଲ 30, ଅପସନ୍ ବି ଦେଇଛି 1935 ଏପ୍ରିଲ 1, ଅପସନ୍ ସି ଦେଇଛି 1935 ଏପ୍ରିଲ 30, ଅପସନ୍ ଡି ଦେଇଛି 1936 ଏପ୍ରିଲ 1। ତେବେ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1936 ଏପ୍ରିଲ 1। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠିତ ହେଲା? 1936 ଏପ୍ରିଲ 1ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଉତ୍କଳ ସମ୍ମିଳନୀର ମୋଟ କେତେଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା? ଯେଉଁ ଉତ୍କଳ ସମ୍ମିଳନୀ ହେଉଥିଲା, ସେଥିରେ କେତେଟି ଅଧିବେଶନ ମୋଟ ଉପରେ ଅନୁଷ୍ଠିତ ହୋଇଥିଲା? ଅପସନ୍ ଏ ଦେଇଛି 12ଟି, ଅପସନ୍ ବି ଦେଇଛି 10ଟି, ଅପସନ୍ ସି ଦେଇଛି 16ଟି, ଅପସନ୍ ଡି ଦେଇଛି 8ଟି। ତେବେ ଏହା ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, 16ଟି। ଟୋଟାଲ୍ ଉପରେ କେତେଟି ଅଧିବେଶନ ହେଇଥିଲା? 16ଟି। ଉତ୍କଳ ସମ୍ମିଳନୀର ମୋଟ ଉପରେ 16ଟି ଅଧିବେଶନ ବସିଥିଲା, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଯେ କେବେ ଉତ୍କଳ ସମ୍ମିଳନୀର ଶେଷ ବୈଠକ ବସିଥିଲା? ଯେଉଁ ଲାଷ୍ଟ ବା ଶେଷ ବୈଠକ କେବେ ବସିଥିଲା ଉତ୍କଳ ସମ୍ମିଳନୀର? ଅପସନ୍ ଏ 1934, ଅପସନ୍ ବି 1936, option C 1933, option D 1935। ତେବେ ରାଇଟ୍ ଆନ୍ସର୍ ଅପସନ୍ ଡି, 1935। 1935ରେ ଉତ୍କଳ ସମ୍ମିଳନୀର ଶେଷ ବୈଠକ ବସିଥିଲା, ମନେ ରଖନ୍ତୁ, ଯେଉଁଟାକି 1935 ଫେବୃଆରୀ 11। ଯଦି ଡେଟ୍ ଦିଏ, ଫେବୃଆରୀ 11, 1935 ମସିହା ଫେବୃଆରୀ 11ରେ କଟକଠାରେ। ଏଇ ଯେଉଁ ଶେଷ ଅଧିବେଶନଟା କେଉଁଠି ହୋଇଥିଲା? କଟକଠାରେ ବସିଥିଲା। ଫେବୃଆରୀ 11, 1935 ମସିହା ଫେବୃଆରୀ 11ରେ ଶେଷ ଅଧିବେଶନ ହୋଇଥିଲା ଉତ୍କଳ ସମ୍ମିଳନୀର, ଯେଉଁଟାକି କଟକଠାରେ ଅନୁଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ଯେ କେବେ ସମ୍ବଲପୁରରେ ହିନ୍ଦୀ ଭାଷା ପ୍ରଚଳନ ହୋଇଥିଲା? କେବେ ସମ୍ବଲପୁରରେ ହିନ୍ଦୀ ଭାଷା ପ୍ରଚଳନ ହୋଇଥିଲା? Option A 1903, option B 1905, option C 1900, option D 1895। ତେବେ ଏହା ରାଇଟ୍ ଆନ୍ସର୍ ରହିବ 1895। ମନେ ରଖନ୍ତୁ, ଅପସନ୍ ଡି। ସମ୍ବଲପୁରରେ ହିନ୍ଦୀ ଭାଷା କେବେ ପ୍ରଚଳନ ହେଲା? 1895 ମସିହାରେ ସମ୍ବଲପୁରରେ ହିନ୍ଦୀ ଭାଷା ପ୍ରଚଳନ ହୋଇଥିଲା, ଯେଉଁଟାକି 1895 ଜାନୁଆରୀ 15। ମନେ ରଖନ୍ତୁ, 1895 ମସିହା ଜାନୁଆରୀ 15ରେ ସମ୍ବଲପୁରରେ ହିନ୍ଦୀ ଭାଷା ପ୍ରଚଳନ ହେଲା। ଆଚ୍ଛା, କିଏ ପ୍ରଚଳନ କରିଥିଲେ? ଯଦି କ୍ୱେଶ୍ଚନ୍ ଦିଏ ଯେ ସମ୍ବଲପୁରରେ ହିନ୍ଦୀ ଭାଷା କିଏ ପ୍ରଚଳନ କରିଥିଲେ, ମନେ ରଖନ୍ତୁ, ସାର୍ ଆଣ୍ଡ୍ରୁ ଫ୍ରେଜର। ମନେ ରଖନ୍ତୁ, ସାର୍ ଆଣ୍ଡ୍ରୁ ଫ୍ରେଜର। ସମ୍ବଲପୁରରେ ହିନ୍ଦୀ ଭାଷା କିଏ ପ୍ରଚଳନ କରିଥିଲେ? ସାର୍ ଆଣ୍ଡ୍ରୁ ଫ୍ରେଜର। ତ ୟାକୁ ମନେ ରଖିବାକୁ ପଡ଼ିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସମ୍ବଲପୁରରେ ହିନ୍ଦୀ ଭାଷା କିଏ ପ୍ରଚଳନ କରିଥିଲେ? ସାର୍ ଆଣ୍ଡ୍ରୁ ଫ୍ରେଜର। ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ କେଉଁ ମସିହାରେ ବିହାର ଓଡ଼ିଶା ନାମକ ଏକ ସ୍ୱତନ୍ତ୍ର ପ୍ରଦେଶ ସୃଷ୍ଟି ହେଲା? କେଉଁ ମସିହାରେ ବିହାର ଓଡ଼ିଶା ନାମକ ଏକ ସ୍ୱତନ୍ତ୍ର ପ୍ରଦେଶ ସୃଷ୍ଟି ହେଲା? Option A 1920, option B 1912, option C 1915, option D 1909। ତେବେ କେଉଁ ମସିହାରେ ଯଦି ଦେଇଛି ଯେହେତୁ 1912, 1912 ମସିହାରେ ବିହାର ଓ ଓଡ଼ିଶା ନାମକ ଏକ ସ୍ୱତନ୍ତ୍ର ବା ଏକ ନୂତନ ପ୍ରଦେଶ ସୃଷ୍ଟି ହେଲା। ବିହାର ଓଡ଼ିଶା ନାମକ ଏକ ନୂତନ ପ୍ରଦେଶ କେବେ ସୃଷ୍ଟି ହେଲା? 1912 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଯେ କେଉଁ ମସିହାରେ ଇଂରେଜମାନେ ସମ୍ବଲପୁର ଅଧିକାର କଲେ? କେଉଁ ମସିହାରେ ଇଂରେଜମାନେ ସମ୍ବଲପୁର ଅଧିକାର କଲେ? 1803, option B 1759, option C 1903, option D 1949। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 1849। 1849ରେ ଇଂରେଜମାନେ ସମ୍ବଲପୁର ଅଧିକାର କଲେ। ମନେ ରଖନ୍ତୁ, 1849ରେ ଇଂରେଜମାନେ ସମ୍ବଲପୁର ଅଧିକାର କଲେ। ଆଚ୍ଛା, ଯଦି କ୍ୱେଶ୍ଚନ୍ ଦେଇଥାନ୍ତା ଯେ ଓଡ଼ିଶା କେବେ ଇଂରେଜମାନଙ୍କର ଅଧିକୃତ ହେଲା, ତ ଇଂରେଜମାନେ କେବେ ଅଧିକୃତ କଲେ? 1803ରେ। ଓଡ଼ିଶାକୁ 1803ରେ ଇଂରେଜମାନେ ଅଧିକୃତ କଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା ଯେ କେତେ ଜଣ ସଦସ୍ୟଙ୍କୁ ନେଇ ମିଳିତ ସଂସଦୀୟ କମିଟି ଗଠିତ ହୋଇଥିଲା? କେତେ ଜଣ ସଦସ୍ୟଙ୍କୁ ନେଇ ମିଳିତ ସଂସଦୀୟ କମିଟି ଗଠିତ ହୋଇଥିଲା? ଅପସନ୍ ଏ 12 ଜଣ, ଅପସନ୍ ବି 16 ଜଣ, ଅପସନ୍ ସି 8 ଜଣ, ଅପସନ୍ ଡି 6 ଜଣ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 16 ଜଣ। 16 ଜଣ ସଦସ୍ୟଙ୍କୁ ନେଇ ମିଳିତ ସଂସଦୀୟ କମିଟି ବା ସଂସଦୀୟ କମିଟି ଗଠିତ ହୋଇଥିଲା। କେତେ ଜଣ ସଦସ୍ୟଙ୍କୁ ନେଇ? 16 ଜଣ ସଦସ୍ୟଙ୍କୁ ନେଇ। ଆଚ୍ଛା, ମିଳିତ ସଂସଦୀୟ କମିଟି କାହା ଅଧ୍ୟକ୍ଷତାରେ ଗଠନ କରାଯାଇଥିଲା?
ଯଦି କ୍ୱେଶ୍ଚନ୍ ଆସେ, କାହା ଅଧ୍ୟକ୍ଷତାରେ ମିଳିତ ସଂସଦୀୟ କମିଟି ଗଠିତ ହୋଇଥିଲା, ଏମିତି କ୍ୱେଶ୍ଚନ୍ ଦେଇପାରେ, ବା ଗଠନ କରାଯାଇଥିଲା, ଯେଉଁଟାକି ରାଇଟ୍ ଆନ୍ସର୍ ରହିବ ଲର୍ଡ଼, ମନେ ରଖନ୍ତୁ, ଲର୍ଡ଼ ଲିନଲିଥଗୋ। ଲର୍ଡ଼ ଲିନଲିଥଗୋ, ମନେ ରଖନ୍ତୁ, ଲର୍ଡ଼ ଲିନଲିଥଗୋ, ଲର୍ଡ଼ ଲିନଲିଥଙ୍କ ଅଧ୍ୟକ୍ଷତାରେ ମିଳିତ ସଂସଦୀୟ କମିଟି ଗଠନ କରାଯାଇଥିଲା। ଆଚ୍ଛା, କେବେ ଗଠିତ ହୋଇଥିଲା? କ୍ୱେଶ୍ଚିନ୍ ବି ଦେଇପାରେ ଯେ ମିଳିତ ସଂସଦୀୟ କମିଟି କେବେ ଗଠିତ ହୋଇଥିଲା? 1933। ମନେ ରଖନ୍ତୁ, 1933ରେ ମିଳିତ ସଂସଦୀୟ କମିଟି ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ଯେ ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ କିଏ ଥିଲେ? ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ କିଏ ଥିଲେ? Option A C L Philip, option B Samuel O'Donnell, option C A C Duff, option D CVS Narasimha Raju. ତେବେ ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ କିଏ ଥିଲେ? ରାଇଟ୍ ଆନ୍ସର ରହିବ ଅପସନ୍ ବି ସାମୁଏଲ ଓଡନେଲ। ମନେ ରଖନ୍ତୁ, ସାମୁଏଲ ଓଡନେଲ ଥିଲେ ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ ଥିଲେ। ଆଚ୍ଛା, ଏଇ ଯେଉଁ ଏଇଟା କେବେ ନିଯୁକ୍ତ ହୋଇଥିଲା? ଏଇ ସୀମା ନିର୍ଦ୍ଧାରଣ କମିଟିଟା କେବେ ନିଯୁକ୍ତ ହୋଇଥିଲା? ମନେ ରଖନ୍ତୁ, 1931। 1931ରେ ସୀମା ନିର୍ଦ୍ଧାରଣ କମିଟି ନିଯୁକ୍ତ ହୋଇଥିଲା, ମନେ ରଖନ୍ତୁ। ଆଚ୍ଛା, କେତେ ଜଣ ସଦସ୍ୟଙ୍କୁ ନେଇ ଗଠିତ ହୋଇଥିଲା ଏଇ ସୀମା ନିର୍ଦ୍ଧାରଣ କମିଟି? ସେମିତି କ୍ୱେଶ୍ଚନ୍ ଦେଇପାରେ ଯେ କେତେ ଜଣ ସଦସ୍ୟଙ୍କୁ ନେଇ ସୀମା ନିର୍ଦ୍ଧାରଣ କମିଟି ଗଠିତ ହୋଇଥିଲା। ଯଦି କ୍ୱେଶ୍ଚନ୍ ଆସେ, 7 ଜଣ। ମନେ ରଖନ୍ତୁ, 7 ଜଣ। 7 ଜଣ ସଦସ୍ୟଙ୍କୁ ନେଇ ସୀମା ନିର୍ଦ୍ଧାରଣ କମିଟି ଗଠିତ ହୋଇଥିଲା। କେବେ? 1931ରେ ଗଠିତ ହୋଇଥିଲା ବା ନିଯୁକ୍ତ ହୋଇଥିଲା, ଯେଉଁଟାକି ଅଧ୍ୟକ୍ଷତା କିଏ କରିଥିଲେ? ସାମୁଏଲ ଓଡନେଲ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଯେ ଫିଲିପ ଡଫ୍ କମିଟି କେଉଁ ମସିହାରେ ଗଠିତ ହୋଇଥିଲା? Option A 1920, option B 1924, option C 1910, option D 1913। ତେବେ ରାଇଟ୍ ଆନ୍ସର୍ କ'ଣ ରହିବ? Option B 1924। Philip Duff committee କେଉଁ ମସିହାରେ ଗଠିତ ହୋଇଥିଲା? 1924 ମସିହାରେ ଫିଲିପ ଡଫ୍ କମିଟି ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଯେ ଭାରତରେ ସୃଷ୍ଟି ହୋଇଥିବା ପ୍ରଥମ ଭାଷାଭିତ୍ତିକ ରାଜ୍ୟର ନାମ ଲେଖ। ଅପସନ୍ ଏ ଦେଇଛି ଓଡ଼ିଶା, ଅପସନ୍ ବି ଦେଇଛି ପଶ୍ଚିମବଙ୍ଗ, ଅପସନ୍ ସି ଦେଇଛି ଛତିଶଗଡ଼, ଅପସନ୍ ଡି ଦେଇଛି ଆନ୍ଧ୍ରପ୍ରଦେଶ। ରାଇଟ୍ ଆନ୍ସର୍ ହେଉଛି ଓଡ଼ିଶା। ଭାରତରେ ସୃଷ୍ଟି ହୋଇଥିବା ପ୍ରଥମ ଭାଷାଭିତ୍ତିକ ରାଜ୍ୟର ନାଁ ହେଉଛି ଓଡ଼ିଶା। ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ କେଉଁ ଦୁଇଟି ଅଞ୍ଚଳକୁ ଶ୍ୱେତପତ୍ରରୁ ବାଦ ଦିଆଯାଇଥିଲା? କେଉଁ ଦୁଇଟି ଅଞ୍ଚଳକୁ, ଯେଉଁ ଅପସନ୍ ଦେଇଛି ତା ମଧ୍ୟରୁ କେଉଁ ଦୁଇଟି ଅଞ୍ଚଳକୁ ଶ୍ୱେତପତ୍ରରୁ ବାଦ ଦିଆଯାଇଥିଲା? ଅପସନ୍ ଏ ଦେଇଛି ଫୁଲଝର ଓ ମେଦିନପୁର, ଅପସନ୍ ବି ବଣେଇ ଓ ମିଦିନାପୁର, ଅପସନ୍ ସି ଦେଇଛି ଜୟପୁର ଓ ପାରଳାଖେମୁଣ୍ଡି, ଅପସନ୍ ଡି ଦେଇଛି ଜଳନ୍ତର ସାଲିଆ ଓ ରାଜଗାଙ୍ଗପୁର। ତେବେ ଏହାର ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ସି ଜୟପୁର ଓ ପାରଳାଖେମୁଣ୍ଡି। ମନେ ରଖନ୍ତୁ, ଅପସନ୍ ସି ରାଇଟ୍ ଆନ୍ସର୍। ଜୟପୁର ଓ ପାରଳାଖେମୁଣ୍ଡିକୁ, ଯେଉଁ ଅପସନ୍ ଅଛି ତା ମଧ୍ୟରୁ ଜୟପୁର ଓ ପାରଳାଖେମୁଣ୍ଡିକୁ ଶ୍ୱେତପତ୍ରରୁ ବାଦ ଦିଆଯାଇଥିଲା, ମନେ ରଖନ୍ତୁ। ଆଚ୍ଛା, ସରକାରଙ୍କ ଶ୍ୱେତପତ୍ର କେବେ ପ୍ରକାଶ ପାଇଲା? ଯଦି କ୍ୱେଶ୍ଚନ୍ ଆସେ ଏମିତି ଯେ ସରକାରଙ୍କ ଶ୍ୱେତପତ୍ରଟା କେବେ ପ୍ରକାଶ ପାଇଲା, ମନେ ରଖନ୍ତୁ କେବେ ନା 1933, 1933 ମାର୍ଚ୍ଚ 17, 1933 ମାର୍ଚ୍ଚ 17। ମନେ ରଖନ୍ତୁ, ସରକାରଙ୍କ ଶ୍ୱେତପତ୍ର କେବେ ପ୍ରକାଶ ପାଇଲା ନା 1933 ମାର୍ଚ୍ଚ 17। ଆଚ୍ଛା, ଏଠି ଆଉ ଗୋଟେ କ୍ୱେଶ୍ଚନ୍ ଆସିପାରେ ଯେ ଶ୍ୱେତପତ୍ରରେ ଓଡ଼ିଶାର କ୍ଷେତ୍ରଫଳ କେତେ ବର୍ଗ ମାଇଲ ରଖାଯାଇଥିଲା? ଏମିତି କ୍ୱେଶ୍ଚନ୍ ଆସିପାରେ। ମନେ ରଖନ୍ତୁ, ଶ୍ୱେତପତ୍ରରେ ଏମିତି କ୍ୱେଶ୍ଚନ୍ ଦେଇପାରେ, ଶ୍ୱେତପତ୍ରରେ ଓଡ଼ିଶାର କ୍ଷେତ୍ରଫଳ କେତେ ବର୍ଗ ମାଇଲ ରଖାଯାଇଥିଲା ନା 21,545। କ୍ୱେଶ୍ଚନ୍ ଆସିପାରେ, ଏହାକୁ ମନେ ରଖିଥିବେ। ଶ୍ୱେତପତ୍ରରେ ଓଡ଼ିଶାର କ୍ଷେତ୍ରଫଳ କେତେ ବର୍ଗ ମାଇଲ ରଖାଯାଇଥିଲା? 21,545। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଯେ କେବେ ମଣ୍ଟେଗୁ ଚେମସଫୋର୍ଡ ଖସଡ଼ା ପ୍ରସ୍ତୁତ ହୋଇଥିଲା? ମେଣ୍ଟେଗୁ ଚେମସଫୋର୍ଡ ଖସଡ଼ାଟା ପ୍ରସ୍ତୁତ ହୋଇଥିଲା କେବେ? ଅପସନ୍ ଏ ଦେଇଛି 1918, ଅପସନ୍ ବି ଦେଇଛି 1927, ଅପସନ୍ ସି ଦେଇଛି 1923, ଅପସନ୍ ଡି ଦେଇଛି 1926। ତେବେ ଏହା ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ 1918। 1918ରେ ମଣ୍ଟେଗୁ ଚେମସଫୋର୍ଡ ଖସଡ଼ାଟା ପ୍ରସ୍ତୁତ ହୋଇଥିଲା 1918 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ କେଉଁ ଯୋଡ଼ିଟି ଠିକ୍? ଯେଉଁ ଅପସନ୍ ଅଛି ତା ମଧ୍ୟରୁ କେଉଁ ଯୋଡ଼ିଟି ଠିକ୍? ଅପସନ୍ ଏରେ ଦେଇଛି ମଣ୍ଟେଗୁ ଚେମସଫୋର୍ଡ, ତାର ମସିହା ଦେଇଛି 1924। ଅପସନ୍ ବି ଦେଇଛି ଫିଲିପ୍ ଡଫ୍ କମିଟି, ତାର ମସିହାଟା ଦେଇଛି 1928ରେ ହେଇଥିଲା। ସାଇମନ୍ କମିଶନ 1917ରେ ଆସିଥିଲା। ସୀମା ନିର୍ଦ୍ଧାରଣ କମିଟି 1931ରେ ଗଠିତ ହେଇଥିଲା। ଆଚ୍ଛା, ୟା ଭିତରୁ କେଉଁ ଯୋଡ଼ିଟା ଠିକ୍? ଦେଖନ୍ତୁ, ସୀମା ନିର୍ଦ୍ଧାରଣ କମିଟି ମୁଁ ଜଷ୍ଟ ଟିକେ ଆଗରୁ କହୁଥିଲି 1931ରେ ହେଇଥିଲା, ତେବେ ଏଇଟା ଆମର ଠିକ୍। ସୀମା ନିର୍ଦ୍ଧାରଣ କମିଟିଟା କେବେ ହେଇଥିଲା? 1931 ମସିହାରେ।
ଏ ଯେଉଁ ସୀମା ନିର୍ଦ୍ଧାରଣ କମିଟି କେବେ ଗଠିତ ହେଲା? 1931ରେ। ମୁଁ ଜଷ୍ଟ ଟିକେ ଆଗରୁ କହୁଥିଲି। ଆଚ୍ଛା, ଏଇଠି ଦେଇଛି ମଣ୍ଟେଗୁ ଚେମସଫୋର୍ଡ। ଆଚ୍ଛା, ଏଇ ଜଷ୍ଟ ଟିକେ ଆଗରୁ କହୁଥିଲି, ଏଇଟା କେବେ ହେଇଥିଲା? 1924 ନୁହଁ, କେବେ ହେଇଥିଲା ନା 1918ରେ। 1918ରେ ତାର ଖସଡ଼ାଟା ପ୍ରସ୍ତୁତ ହୋଇଥିଲା। ମଣ୍ଟେଗୁ ଚେମସଫୋର୍ଡ ଖସଡ଼ା କେବେ ପ୍ରସ୍ତୁତ ହେଲା? 1918ରେ। ଆଚ୍ଛା, ତାପରେ ଗୋଟେ ଅପସନ୍ ଦେଇଛି ଦେଖ ଯେ ଫିଲିପ୍ ଡଫ୍ କମିଟି, ଏଟା ବି କହୁଥିଲି, ଫିଲିପ୍ ଡଫ୍ କମିଟି ଦେଇଛି 1928। ଆଚ୍ଛା, ଫିଲିପ୍ ଡଫ୍ କମିଟିଟା କେବେ ହେଲା? 1924ରେ। ତ ଏଇଟା ଭୁଲ ଅଛି। ଫିଲିପ୍ ଡଫ୍ କମିଟି କେବେ ହେଲା? 1924ରେ। ଆଚ୍ଛା, ସାଇମନ୍ କମିଶନ କେବେ ଭାରତକୁ ଆସିଲା? ଏଠି ଅପସନ୍ ଦେଇଛି 1917। ନାଇଁ, ସାଇମନ୍ କମିଶନ କେବେ ହେଲା ନା 1928। 1928ରେ ସାଇମନ୍ କମିଶନ ଭାରତକୁ ଆସିଥିଲା, ଯାହାକି 1928 ଫେବୃଆରୀ 3। ମନେ ରଖନ୍ତୁ, ସାଇମନ୍ କମିଶନ କେବେ ଭାରତକୁ ଆସିଲା ନା 1928 ଫେବୃଆରୀ 3ରେ ଭାରତକୁ ଆସିଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ଯେ ଓଡ଼ିଶା ଗଠନ ନିର୍ଦ୍ଦେଶ 1936 କାହା ଦ୍ୱାରା ଘୋଷିତ ହୋଇଥିଲା? ଅପସନ୍ ଏ ଦେଇଛି ରାଣୀ ଭିକ୍ଟୋରିଆ, ଅପସନ୍ ବି ଦେଇଛି ଇଂରେଜ ସମ୍ରାଟ, ଅପସନ୍ ସି ଦେଇଛି ପଞ୍ଚମ ଜର୍ଜ, ଅପସନ୍ ଡି ଦେଇଛି ରାମସେ ମ୍ୟାକଡୋନାଲ୍ଡ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଇଂରେଜ ସମ୍ରାଟ। ଓଡ଼ିଶା ଗଠନ ନିର୍ଦ୍ଦେଶ 1936 କାହା ଦ୍ୱାରା ଘୋଷିତ ହେଲା? ଇଂରେଜ ସମ୍ରାଟଙ୍କ ଦ୍ୱାରା ଘୋଷିତ ହୋଇଥିଲା। ଆଚ୍ଛା, କେବେ ଘୋଷିତ ହୋଇଥିଲା? ଏ ଯେଉଁ ଓଡ଼ିଶା ଗଠନ ନିର୍ଦ୍ଦେଶ 1936, ଏଇ ଇଏଟା କେବେ ଘୋଷିତ ହେଲା? କେବେ ଘୋଷିତ ହେଲା ନା 1936 ମସିହା ଦେଇଛି ସେଠି, ଜାଣିପାରୁଥିବେ 1936, କିନ୍ତୁ ଡେଟ୍ଟା ମାଗିଥିବ। ସେ ମନେ ରଖନ୍ତୁ, ମାର୍ଚ୍ଚ 3 ଡେଟ୍ ଦେଇଥିଲେ। ମାର୍ଚ୍ଚ 3, 1936 ମାର୍ଚ୍ଚ 3ରେ ଘୋଷିତ ହୋଇଥିଲା। ଓଡ଼ିଶା ଗଠନ ନିର୍ଦ୍ଦେଶ 1936 ମସିହା ମାର୍ଚ୍ଚ 3 ତାରିଖରେ ଘୋଷିତ ହେଲା, ମନେ ରଖନ୍ତୁ। ଏ ଭିଡ଼ିଓରେ ବାସ୍ ଏତିକି। ଯଦି ଆପଣ ଏଇ OSSC combined ଏକ୍ଜାମ୍ର ମକ୍ ଟେଷ୍ଟ ନେବାକୁ ଚାହୁଁଛନ୍ତି ଏବଂ 15,000 MCQ ଇ ବୁକ୍ ନେବାକୁ ଚାହୁଁଛନ୍ତି, ତ ଆପଣ ଶିକ୍ଷା ସାଥୀ ଆପ୍ ଡାଉନଲୋଡ଼୍ କରନ୍ତୁ ପ୍ଲେ ଷ୍ଟୋରରୁ। ଶିକ୍ଷା ସାଥୀ ପ୍ଲେ ଷ୍ଟୋରରୁ ଆପଣ ସର୍ଚ୍ଚ କରିଦେବେ ଶିକ୍ଷା ସାଥୀ, ଆପଣ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିକି OSSC ARI ବେଚ୍ରେ ଆପଣ ARI ଅମିନ କନେଷ୍ଟବଳ ବେଚ୍ରେ ଜଏନ୍ ହେଇଯିବେ। ଜଏନ୍ ହେଲା ପରେ ଆପଣ ତାକୁ ପରଚେଜ୍ କରିନେବେ, ଯାହାର ପ୍ରାଇସ୍ ରହୁଛି 399। ଏତିକି ଟଙ୍କାରେ ଆପଣ 25ଟି ମକ୍ ଟେଷ୍ଟ ପାଇଯିବେ ଏବଂ 15,000 ପ୍ଲସ୍ MCQ question, ଯେଉଁଟାକି ଇ ବୁକ୍। ଇ ବୁକ୍ ଅର୍ଥାତ୍ ଆପଣ ସେଇ ଆପ୍ଲିକେସନ୍ରେ ହିଁ ପଢ଼ିବେ, ସେଥିରେ ଡାଉନଲୋଡ଼୍ କରିହେବନି। ସେ ଆପ୍ଲିକେସନ୍ ଓପନ୍ ହେବ, ଆପଣ ସେଇଥିରେ ହିଁ ପଢ଼ିବେ। 25ଟି ମକ୍ ଟେଷ୍ଟ ଏବଂ 15,000 ପ୍ଲସ୍ କ୍ୱେଶ୍ଚନ୍ ପାଇବେ ଏବଂ MCQ ଯେଉଁ ଟେଷ୍ଟ ରହିବ ଆପଣଙ୍କର, ଗୋଟିଏ ଟେଷ୍ଟ 180 ମାର୍କର ରହିବ, 180ଟି କ୍ୱେଶ୍ଚନ୍ ଥିବ, ପୁରା ଫୁଲ୍ ଲେନ୍ଥ ଟେଷ୍ଟ ପାଇବେ ଆପଣ ଏଥିରେ। ତ ଏବେ ହିଁ ଡାଉନଲୋଡ଼୍ କରନ୍ତୁ ଏବଂ ପରଚେଜ୍ କରନ୍ତୁ। ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ରହୁଛି ସବୁ, ଆପଣ ଗୋଟେ ଗୋଟେ ଫ୍ରି ବି ଅଛି, ଆପଣ ଫ୍ରିଟା ଦିଅନ୍ତୁ, ତାପରେ ଦେଖନ୍ତୁ, ତାପରେ ଇଚ୍ଛା ହେଲେ ପରଚେଜ୍ କରିବେ। ବାସ୍, ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି, ସେଥିପାଇଁ ବିଦାୟ ନେଉଛି। ନମସ୍କାର।